ଷ୍ଟ୍ରୋକ୍ ହେଲେ ପ୍ରଥମ 4.5 ଘଣ୍ଟା, 4.5 ଘଣ୍ଟା, 4.5 hours ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଗୋଲ୍ଡେନ୍ ଟାଇମ୍ ବୋଲି କହୁଛୁ। ଗୋଲ୍ଡେନ୍ ଟାଇମ୍ ବା ୱିଣ୍ଡୋ ପିରିୟଡ଼। ୱିଣ୍ଡୋ ପିରିୟଡ଼ ମାନେ ସେଇ ପିରିୟଡ଼ ଭିତରେ ଯଦି ରୋଗୀ ଆମ ପାଖରେ ପହଞ୍ଚେ ଆଉ ତାହାର ମସ୍ତିଷ୍କର ସ୍କାନିଂ ହୋଇପାରେ, ଆମେ ଜାଣିପାରିଲେ ଏଇଟା କେଉଁ ଟାଇପ୍ର ଷ୍ଟ୍ରୋକ୍ ହେଇଛି, ତାହେଲେ ତାର ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିକି ରୋଗୀକୁ ମୃତ୍ୟୁମୁଖରୁ ବଞ୍ଚାଯାଇପାରିବ ଆଉ ବ୍ରେନ୍ ଅତ୍ୟଧିକ କ୍ଷତିଗ୍ରସ୍ତ ହେବାରୁ ବଞ୍ଚିପାରିବ। ଆଉ ଟ୍ରିଟମେଣ୍ଟ ହେଲେ ରୋଗୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇକି ପୂର୍ବ ଅବସ୍ଥାକୁ ଫେରିପାରିବ। ଯଦି ଅର୍ବାନ୍ ଏରିଆ ମାନେ ଭୁବନେଶ୍ୱର, କଟକ ପାଖାପାଖି ଏରିଆରେ ହେଲା, ତେଣୁ ରୋଗୀ ଇଜିଲି 2 ଘଣ୍ଟା ଭିତରେ ଆସିକି ସେ ହସ୍ପିଟାଲର, ଭୁବନେଶ୍ୱରର ଯେଉଁ ହସ୍ପିଟାଲରେ ନ୍ୟୁରୋଲୋଜିଷ୍ଟ ବା ସ୍ନାୟୁ ରୋଗ ବିଶେଷଜ୍ଞ ଅଛନ୍ତି, ସେଇଠି ଆସିକି ପହଞ୍ଚି ପାରିବ। ସବୁ ହସ୍ପିଟାଲରେ ଆଜିକାଲି ସିଟି ସ୍କାନିଂ ଆଭେଲେବୁଲ୍ ଅଛି। ସିଟି ସ୍କାନିଂ କରିକି।